ସମସ୍ତଙ୍କୁ ନମସ୍କାର। Welcome to my channel Online Education. ତ ଶିକ୍ଷକ ବନ୍ଧୁ, ଆପଣମାନେ ଏବେ ପ୍ରତ୍ୟେକ ଦିନ ବିଦ୍ୟାଳୟରେ LRP କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପିଲାଙ୍କର ଯେଉଁ କ୍ଲାସ୍ ନେଉଛନ୍ତି, ସେ କ୍ଲାସ୍ରେ ଟିଚିଂ ସମୟର ସେଲ୍ଫି ଆପଣ ଅପଲୋଡ଼ କରୁଛନ୍ତି ଏବଂ ପିଲାଙ୍କର ଡେଲି ଆଟେଣ୍ଡାନ୍ସ ମଧ୍ୟ ଅପଲୋଡ଼ କରୁଛନ୍ତି। ସେ ବିଷୟରେ ଯଦି ଆପଣ ଡିଟେଲ୍ସ ଜାଣିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୋର ଯେଉଁ ଭିଡ଼ିଓ ଅଛି, ତାକୁ କ୍ଲିକ୍ କରି ତା'ର ଡିଟେଲ୍ସ ମଧ୍ୟ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି ଆପଣମାନେ କିପରି ଭାବରେ LRPରେ ଯେଉଁ ବେସଲାଇନ୍ ଟେଷ୍ଟ କରିଥିଲେ, ସେ ବେସଲାଇନ୍ ଟେଷ୍ଟର ପିଲାଙ୍କର ମାର୍କ ଗୁଡ଼ିକ କିପରି ଏଇ ଆପ୍ଲିକେସନରେ ଅପଲୋଡ଼ କରିବେ, ତା'ର ଡିଟେଲ୍ସ ଆଲୋଚନା କରିବି ଏବଂ ସେଇଟାକୁ ଆପଣମାନେ ଦେଖି ସାରିଲା ପରେ ଆପଣ ସହଜରେ ଅପଲୋଡ଼ ମଧ୍ୟ କରିପାରିବେ ପ୍ରତ୍ୟେକ ଶିକ୍ଷକମାନେ ନିଜ ନିଜ ବିଦ୍ୟାଳୟରେ। ତେବେ ତା ଆଗରୁ କହି ରଖିଏ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓକୁ ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର LRP app. ଏଇଥିରେ ଦେଖନ୍ତୁ, ଏଇଟା ହେଉଛି ୟାର ଇଣ୍ଟରଫେସ୍ଟା ଆପ୍ରେ। ଏଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତେଣୁ ପ୍ରଥମେ ଆପଣ ଏଠି ୟୁଜର୍ ନେମ୍ ଦେଇଦେବେ ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଏଇଟା ମୁଁ ଦେଇଦେଲି ୟୁଜର୍ ID, password ଜଣେ ଶିକ୍ଷକଙ୍କର ଏବଂ ଲଗ୍ଇନ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଲଗ୍ଇନ୍ ହେଇଗଲା। ଏଇଭଳି ଇଣ୍ଟରଫେସ୍ ଆସୁଛି, ଏଇଟା ଆପଣମାନେ ଜାଣିଛନ୍ତି। ଏବଂ ଏଠି ଯେଉଁ ଡେଲି ଆକ୍ଟିଭିଟିର ଯେଉଁ ରହିଛି, ଡେଲି ଆକ୍ଟିଭିଟି ରହିଛି ଯେଉଁ, ଏଇଟା ଆପଣ ଡେଲି ଡାଟା ଅପଲୋଡ଼ କରୁଛନ୍ତି। ଆଉ ଏଇଟା କେବଳ ଶିକ୍ଷକଙ୍କ କାମ, କିନ୍ତୁ ଆମର ଏଠି ଅଛି ଆମେ ଯେଉଁ ମାର୍କ ଅପଲୋଡ଼ କରିବା। ତ ଦେଖିବେ, ଏଇଠି ଲେଖା ହେଇଛି ଯେଉଁ, ଦେଖନ୍ତୁ ଆପଣ, ଲେଖା ହେଇଛି ଏଇଠି। ମୁଁ ବେକ୍ କରିଦେଉଛି ଡାଟାରେ ଆକ୍ଟିଭିଟିରେ। ଏଇଠି ଯେଉଁ ଲେଖା ହେଇଛି ଆପଣ ଦେଖନ୍ତୁ, ଷ୍ଟୁଡେଣ୍ଟ ଏକ୍ଜାମ୍, ଅର୍ଥାৎ ଏଇ ଏକ୍ଜାମ୍ ଯେଉଁ ଟ୍ୟାବ୍ଟା ଅଛି, ଏଇଠି କ୍ଲିକ୍ କରିକି ଆପଣ ଡାଟା ଫିଲ୍ଅପ୍ କରିବେ। ତ ବର୍ତ୍ତମାନ ଏଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ଟା ଆସିଯାଉଛି। ଏବଂ ଏଇଭଳିଆ ଇଣ୍ଟରଫେସ୍ ଆସିଲା ପରେ, ସରି, ଏଇଭଳିଆ ଇଣ୍ଟରଫେସ୍ ଅଛି। ଏଠି ଆପଣ କ'ଣ କରିବେ? କ୍ଲାସ୍ଟା ସିଲେକ୍ଟ କରିବେ ଏବଂ କ୍ଲାସ୍ ମଧ୍ୟ ମୁଁ ସିଲେକ୍ଟ କରୁଛି ଏନି କ୍ଲାସେସ୍। ସପୋଜ କ୍ଲାସ୍ 6 ମୁଁ ସିଲେକ୍ଟ କରିଦେଲି ଆଉ ସେକ୍ସନଟା ସିଲେକ୍ଟ କଲି। ତାପରେ ସବଜେକ୍ଟର ସପୋଜ ହେଉଛି ମ୍ୟାଥମେଟିକ୍ସ ମୁଁ ସିଲେକ୍ଟ କଲି। ତାପରେ ସେ ଟର୍ମ ଅଛି ପରୀକ୍ଷାର ଟର୍ମ କ'ଣ, baseline, mid term, end term, ତିନିଟା କରିବାକୁ ପଡ଼ିବ। ପ୍ରଥମେ ବେସଲାଇନ୍ ଟେଷ୍ଟ ହେଇଛି, ତେଣୁ ବେସଲାଇନ୍ଟାକୁ ସିଲେକ୍ଟ କରିଦେବା। ତାପରେ ଷ୍ଟୁଡେଣ୍ଟସ୍, ଏଇ ଯେଉଁ ଷ୍ଟୁଡେଣ୍ଟ କ୍ଲାସ୍ 6ର ଷ୍ଟୁଡେଣ୍ଟ ଗୁଡ଼ା ନାଁ ଅଛି। ସପୋଜ ମୁଁ ଗୋଟିଏ ପିଲା, ସପୋଜ ଏଇଟା ଏମିତି ପିଲାଟା ସିଲେକ୍ଟ କଲି, ତାର ଅପଡ଼େଟ୍ କରିଦେଲି। କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି କ୍ୱଶ୍ଚେନ୍, 50ଟି କ୍ୱଶ୍ଚେନ୍ ଥିଲା ମ୍ୟାଥମେଟିକ୍ସରେ, ଏଇଠି ମଧ୍ୟ 50ଟି କ୍ୱଶ୍ଚେନ୍ ଅଛି। ତେଣୁ ସେଇ ଅନୁସାରେ ଆପଣ ଯେଉଁ କ୍ୱଶ୍ଚେନ୍ 1 ନମ୍ବରରେ କେତେ ମାର୍କ ପିଲାଟା ପାଇଛି, ସପୋଜ ରଖିଛି 5 ରଖିଛି। କ୍ୱଶ୍ଚେନ୍ 2ରେ କେତେ ରଖିଛି? 3 ରଖିଛି। କ୍ୱଶ୍ଚେନ୍ 3 କେତେ ରଖିଛି? 9 ରଖିଛି। ଯେମିତି ଯାହା ନମ୍ବର ରଖିଛନ୍ତି, ସେମିତି ନମ୍ବର ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଲାଷ୍ଟରେ କ'ଣ ଅଛି ନା ଦେଖନ୍ତୁ, ଏଠି ସବମିଟ୍ ବଟନ୍ ଅଛି। ଏଇ ସବମିଟ୍ ବଟନ୍ରେ କ'ଣ କରିବେ? ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଏଇଟା ମାର୍କ ସବମିଟ୍ ହେଇଯିବ। ତାପରେ ଏଇଭଳିଆ ପଳେଇ ଆସିବ। ପୁଣି ବ୍ୟାକ୍ କରିବେ, ପୁଣି ଏଠି ଏମିତି ସବୁଗୁଡ଼ା ସିଲେକ୍ଟ କରିବେ, ପୁଣି ଏଠି ଷ୍ଟୁଡେଣ୍ଟ ନାଁଟା ସିଲେକ୍ଟ କରିବେ, ପୁଣି ଅପଲୋଡ଼ କରିବେ। ଏମିତି 50ଟା ପିଲାର ଏମିତି ମାର୍କ ଗୁଡ଼ିକ ଅପଲୋଡ଼ କରିଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ପ୍ଲିଜ୍ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଏଟାକୁ ନିଶ୍ଚିତ ଭାବରେ ଆପଣ କ'ଣ କରିବେ ନା ସମସ୍ତଙ୍କୁ ଜାଣିବା ପାଇଁ ବହୁ ମାତ୍ରାରେ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ରହୁଛି, ଧନ୍ୟବାଦ। ପୁଣି ଗୋଟିଏ ଭଲ ଭିଡ଼ିଓରେ ଆପଣଙ୍କର ଦେଖାହେବ। ସେଥିପାଇଁ ଜୟ ଜଗନ୍ନାଥ।